ପିଲାମାନେ, ଆମେ ଆମର ପରିପାର୍ଶ୍ୱରୁ ବିଭିନ୍ନ ପ୍ରକାର ବସ୍ତୁ ସଂସ୍ପର୍ଶରେ ଆସିଛନ୍ତି, ଜାଣିଛନ୍ତି। ମୁଁ ତୁମ ଆଗରେ ଗୋଟିଏ ବସ୍ତୁ ରଖିଛି। ଏ ବସ୍ତୁଟି କ'ଣ କହିପାରିବ? ହଁ, ପାଣି ଜଗ୍। ଏ ପାଣି ଜଗ୍କୁ ଆମେ ତାର ସାମ୍ନା ପଟୁ ଦେଖିବା, ତାର ଦୃଶ୍ୟ କିପରି ଦେଖାଯାଉଛି। ପିଲାମାନେ, ଲକ୍ଷ୍ୟ କରୁଛ? ପିଲାମାନେ, ପୁଣି ସେ ପାଣି ଜଗ୍ଟିକୁ ଆମେ କଡ଼ରୁ ଦେଖିବା, ତାର ଦୃଶ୍ୟ କିପରି ଦେଖାଯାଉଛି। ସେଇ ପାଣି ଜଗ୍କୁ ଆମେ ଉପରୁ ଦେଖିବା, ତାର ଦୃଶ୍ୟ କିପରି ଦେଖାଯାଉଛି। ପିଲାମାନେ, ଆମେ ଗୋଟିଏ କଥା ଲକ୍ଷ୍ୟ କଲେ, ଏ ପାଣି ଜଗ୍କୁ ବିଭିନ୍ନ ପାଖରୁ ଯଦି ଦେଖୁଛନ୍ତି, ତାର ଆକୃତି ଭିନ୍ନ ଭିନ୍ନ ଦିଶୁଛି। ସେହିପରି ଆମେ ଆଉ ଗୋଟିଏ ବସ୍ତୁ ଦେଖେଇବି। ହଁ ପିଲାମାନେ, ଏଇଠି କ'ଣ? ଏଇଠି ଗୋଟେ ବାକ୍ସ। ଏ ବାକ୍ସଟିକୁ ମୁଁ ସାମ୍ନା ପଟୁ ଆମେ ଦେଖୁଛନ୍ତି। ଭଲସେ ଦେଖିଲ ପିଲାମାନେ? ଏ ବାକ୍ସଟିକୁ ଆମେ କଡ଼ ପଟୁ ଦେଖୁଛନ୍ତି। ଦେଖ, କଡ଼ ପଟର ଦୃଶ୍ୟ କିପରି। ପିଲାମାନେ, ଏ ବାକ୍ସଟିକୁ ଦେଖ, ଆମେ ଉପର ପଟୁ ଦେଖୁଛନ୍ତି, ତାର ଦୃଶ୍ୟ କିପରି। ତେଣୁ ଆମେ ଦେଖିଲେ ଗୋଟେ ବାକ୍ସକୁ ଯଦି ଆମେ ବିଭିନ୍ନ କଡ଼ରୁ ଦେଖିବା, ତାର ଦୃଶ୍ୟ ବା ଆକୃତି ଭିନ୍ନ ଭିନ୍ନ ରକମର ଦିଶିବ। ସେହିପରି ଆଉ ଗୋଟେ ବସ୍ତୁ କତିକି ଆମେ ଯିବା। ପିଲାମାନେ, ଏଇଠି କ'ଣ? ଏଇଠି ଗୋଟେ ଚେୟାର। ଏଇ ଚେୟାରଟିକୁ ଆମେ ସାମ୍ନା ପଟୁ ଦେଖୁଛନ୍ତି, ତାର ଦୃଶ୍ୟ କିପରି? ମନ ଭିତରେ ଗୋଟେ ଚିତ୍ର ଆଙ୍କ, ତାର ଦୃଶ୍ୟ କିପରି। ଆଚ୍ଛା ପିଲାମାନେ, ଦେଖିଲ, ଏଇ ଚୌକିଟିକୁ ବା ଚେୟାରଟିକୁ ଆମେ ତାର କଡ଼ ପଟୁ ଦେଖୁଛନ୍ତି, ତାର ଦୃଶ୍ୟ କିପରି ଦେଖିପାରୁଛ? ଲକ୍ଷ୍ୟ କରୁଛ ତାର ଦୃଶ୍ୟ କିପରି? ସେ କିପରି ଦେଖୁଛି, ତାର ଆକୃତି କିପରି ଦେଖାଯାଉଛି? ପିଲାମାନେ, ଏଇ ଚୌକିଟିକୁ ଆମେ ଏବେ ଉପରୁ ଦେଖୁଛନ୍ତି। ଦେଖିଲ, ତାର ଆକୃତି କିପରି ଦିଶୁଛି? ଲକ୍ଷ୍ୟ କଲ? ତେବେ ଆମେ ଏଇଆ ଦେଖିଲେ ଯେ ଗୋଟିଏ ପାଣି ଜଗ୍ ହଉ ବା ଗୋଟିଏ ବାକ୍ସ ହଉ ବା ଗୋଟିଏ ଚୌକି ହଉ, ଆମେ ବିଭିନ୍ନ ପ୍ରକାର ବସ୍ତୁକୁ ଯଦି ତାର ବିଭିନ୍ନ ପାଖରୁ ତାର ଆକୃତିକୁ ଦେଖିବା, ତାର ଆକୃତି ଭିନ୍ନ ଭିନ୍ନ ଦିଶିବ। ତେଣୁ ପିଲାମାନେ, ତୁମ ଦୃଷ୍ଟିରେ ଆହୁରି ଅନେକ ପ୍ରକାର ବସ୍ତୁ ଅଛି, ଯାହାକୁ ଆମେ ବିଭିନ୍ନ କରରୁ, ବିଭିନ୍ନ ପାର୍ଶ୍ୱରୁ ତାର ଦୃଶ୍ୟକୁ ଦେଖିବା, ଦେଖିବ ତାର ଆକୃତି ଭିନ୍ନ ଭିନ୍ନ ଦିଶିବ। ତୁମ ପରିପାର୍ଶ୍ୱରେ ଅନେକ ଦୃଶ୍ୟ ଅଛି, ତାକୁ ଅନେକ ବସ୍ତୁ ଅଛି, ତାକୁ ଲକ୍ଷ୍ୟ କରିବ। ସେହିପରି ଆମେ ଯଦି ଆମ ବିଦ୍ୟାଳୟକୁ, ସେହିପରି ଯଦି ଆମେ ଆମ ବିଦ୍ୟାଳୟକୁ ତାର ଗେଟ୍ ବାହାରୁ ଗୋଟେ ଉଚ୍ଚା ସ୍ଥାନରୁ ଆମେ ସମ୍ପୂର୍ଣ୍ଣ ବିଦ୍ୟାଳୟକୁ ଟିକେ ଦେଖିବା, ତେବେ ଆମେ ଦେଖିବା ବିଦ୍ୟାଳୟର ସମ୍ପୂର୍ଣ୍ଣ କ୍ୟାମ୍ପସ୍ ସହିତ ତାର ବିଦ୍ୟାଳୟର ଦୃଶ୍ୟ କିପରି ଦେଖାଯାଉଛି, ତାକୁ ଗୋଟେ ଖାତାରେ ଅଙ୍କନ କରିବା। ସେହିପରି ଯଦି ଆମେ ମାନେ ନିଜକୁ ଇମାଜିନ୍ କରିବା ଯେ ଆମେ ଗୋଟେ ଉଡ଼ାଜାହାଜରେ ବସି ବିଦ୍ୟାଳୟ ପରିବେଶକୁ ଲକ୍ଷ୍ୟ କରୁଛନ୍ତି, ତାର ଦୃଶ୍ୟ କିପରି ଦିଶିବ, ଏହାକୁ ଆମେ ଚିତ୍ର ମାଧ୍ୟମରେ ଦର୍ଶାଇବା। ପିଲାମାନେ, ତୁମେ ଆକାଶରେ ଗୁଡ଼ି ଉଡ଼େଇଥିବ ନିଶ୍ଚିତ। ତୁମେ ମାନେ ଗୁଡ଼ି ଉଡ଼େଇଥିବ। ଦେଖିବ, ଗୁଡ଼ିଟି ତୁମ ହାତରେ ଥିଲାବେଳେ ତାର ଦୃଶ୍ୟ କିପରି, ତାର ଆକୃତି କିପରି। ଯେତେବେଳେ ଗୁଡ଼ିଟି ହାତରୁ ଉଡ଼ିଯାଇ ଦୂରକୁ ଦୂରକୁ ଯିବ, ଦେଖିବ ତାର ଆକୃତି ଧୀରେ, ତାର ଦୃଶ୍ୟ ଧୀରେ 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 କ୍ଷୀଣ ହେଇ ଆସିବ, ଛୋଟ ହେଇ ଆସିବ। ତେଣୁ ଆମେ ଗୋଟିଏ କଥା ଆଜି ଜାଣିଲେ, ସେ ବସ୍ତୁଟି ଗୋଟିଏ, କିନ୍ତୁ ଯେତେବେଳେ ତାକୁ ଆମେ ବିଭିନ୍ନ କଡ଼ରୁ, ବିଭିନ୍ନ ଅବସ୍ଥାରୁ, ତାର ଅବସ୍ଥାନରୁ ଯଦି ଆମେ ତାର ଦୃଶ୍ୟକୁ ଦେଖିବା, ତାର ଆକୃତି ଭିନ୍ନ ଭିନ୍ନ ପ୍ରକାରର ପାଇବା। ଏଥିସହିତ ଆଜି ର ଏଇ ଶିକ୍ଷାଦାନ ପ୍ରକ୍ରିୟା ଏଇଠି ପରିସମାପ୍ତି ଘଟୁଛି। ପିଲାମାନେ, ତୁମେ ତୁମର ପରିବେଶରୁ ଦେଖୁଥିବା ବସ୍ତୁ ଗୁଡ଼ିକର ଆକୃତିକୁ ବିଭିନ୍ନ ପାଖରୁ, ଆଗ ପାଖରୁ, କଡ଼ ପାଖରୁ, ଉପରୁ କିପରି ଦିଶୁଛି, ତାର ସବୁ ଚିତ୍ର ଖାତାରେ ଅଙ୍କନ କରି ଶିକ୍ଷକଙ୍କୁ ତାକୁ ଦେଖେଇବ।